ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ପୁରୀ ସାକ୍ଷୀଗୋପାଳ କଲେଜ ଛକ ନିକଟରେ ବୋମା ମାଡ଼। ଦୁଇରୁ ଅଧିକ ବୋମା ମାଡ଼ରେ ଜଣେ ଆହତ। ଭାଙ୍ଗିଗଲା କାରର କାଚ। ଘଟଣାସ୍ଥଳରେ ଉତ୍ତେଜନା, ପୁଲିସ ମୁତୟନ। ବୋମା ମାଡ଼ର କାରଣ ଅସ୍ପଷ୍ଟ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। cbse.government.in ଓ results.cbse.nic.inରେ ପ୍ରକାଶ ପାଇଲା ଫଳ। ଚିଲିକା ମଝିରେ ଲାଗିଲା ନିଆଁ। ଦୟା ଭାର୍ଗବୀ ଲୁଣା ନଦୀର ଚିଲିକା ସଙ୍ଗମସ୍ଥଳରେ ଲବଣ ବଣରେ ଭୟାବହ ଅଗ୍ନିକାଣ୍ଡ। 2 ଘଣ୍ଟା ଧରି ଲାଗି ରହିଛି ନିଆଁ। ବିପଦରେ ନଳବଣରେ ଥିବା ଅନେକ ପକ୍ଷୀଙ୍କ ଜୀବନ। ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ସରଣ୍ଡା ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ। ଗୁଳି ବିନିମୟରେ ଜଣେ ଯବାନ ଆହତ। ମାଓନେତା ମିସିର ବେଶ୍ରାଙ୍କ ସମେତ କିଛି ମାଓବାଦୀ ଥିବା ସୂଚନା ପାଇ ସୁରକ୍ଷାକର୍ମୀଙ୍କ ଜୋରଦାର ଅପରେସନ। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଜରିଆରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମିଳିବ ମହାପ୍ରଭୁଙ୍କ ଦର୍ଶନ ସୁବିଧା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ମାଧ୍ୟମରେ କରିହେବ ଦର୍ଶନ। ସୁବର୍ଣ୍ଣପୁର ଜବତ ହେଲା ବିପୁଳ ପରିମାଣର ନକଲି ନୋଟ୍। କଳା ସ୍କର୍ପିଓ, ଦୁଇଟି ମୋବାଇଲ ସହ ଦୁଇ ଜଣଙ୍କୁ ଗିରଫ କଲା ପୁଲିସ। ମିଳିଲା 8,47,000 ଟଙ୍କାର ନକଲି ନୋଟ୍। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି ସୋନପୁର ପୁଲିସ। କଲବଲ କଲାଣି ପ୍ରଚଣ୍ଡ ଖରା। 41.7 ଡିଗ୍ରୀ ସହ ଟିଟଲାଗଡ଼ ରାଜ୍ୟର ଉତ୍ତପ୍ତ ସହର। ଆସନ୍ତା 7 ଦିନ ତାତିରୁ ନାହିଁ ନିସ୍ତାର। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ସାଂଘାତିକ ହୋଇପାରେ ସ୍ଥିତି। ଏପ୍ରିଲ 17ରେ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁର ପାଇଁ ହିଟ୍ୱେଭ୍ ସତର୍କତା ଜାରି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରୀ ଜିଲ୍ଲା ସାକ୍ଷୀଗୋପାଳ କଲେଜ ଛକ ନିକଟରେ ବୋମା ମାଡ଼। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସାକ୍ଷୀଗୋପାଳ କଲେଜ ଛକ ନିକଟରେ ଥିବା ଏକ ଢାବା ସାମ୍ନାରେ ବୋମାମାଡ଼ ହୋଇଛି। ବୋମାମାଡ଼ରେ ଜଣେ ଆହତ ହୋଇଥିବା ବେଳେ ଏକ କାରର କାଚ ଭାଙ୍ଗି ଯାଇଥିବା ଦେଖିବା ପାଇଁ ମିଳିଛି। ବୋମାମାଡ଼ ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ସାକ୍ଷୀଗୋପାଳ ପୁଲିସ ଛାନଭିନ୍ ଜାରି ରଖିଥିବା ବେଳେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଜାତୀୟ ରାଜପଥ ସାକ୍ଷୀଗୋପାଳ କଲେଜ ଛକ ନିକଟରେ ଏକରୁ ଅଧିକ ବୋମାମାଡ଼ ଘଟଣା ଏବେ ପୁଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ସ୍ଥାନୀୟ ଢାବା ମାଲିକଙ୍କ କହିବା ଅନୁସାରେ ଚାରିରୁ ଅଧିକ ନିଶାସକ୍ତ ଯୁବକ ହୋଟେଲ ଭିତରକୁ ପଶି ଆସି ସମସ୍ତଙ୍କୁ ଗାଳିଗୁଲଜ କରିଥିଲେ। ଏହାରି ଭିତରେ ଖାଇବାକୁ ଆସିଥିବା ଗ୍ରାହକ ଓ ନିଶାସକ୍ତ ଯୁବକଙ୍କ ଭିତରେ ଆରମ୍ଭ ହୋଇଥିଲା ହାତାହାତି ଓ କିଛି ସମୟରେ ସେମାନଙ୍କୁ ହୋଟେଲ ବାହାରକୁ କାଢ଼ି ଦେଇଥିଲେ ହୋଟେଲ ମାଲିକ। ଏହାପରେ ଘଟଣା ଉଗ୍ର ରୂପ ନେଇଥିଲା। ବୋମାମାଡ଼ ହୋଇଥିବା ଜଣାପଡ଼ିଛି। କନ୍ଧବୋଲ ଗାଁର ତିନି ଜଣଙ୍କ ଘରେ ନିଆଁ ଲାଗିଯାଇଛି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କାମାକ୍ଷାନଗର ବ୍ଲକ ବଡ଼ସୁଆଳ ପଞ୍ଚାୟତ କନ୍ଧବୋଲ ଗାଁରେ ଅଗ୍ନିକାଣ୍ଡ। ଏଥିରେ ତିନି ଜଣଙ୍କ ଘରେ ନିଆଁ ଲାଗି ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଘରର ସବୁ ଆସବାବପତ୍ର, ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସରକାରୀ ସହାୟତା ପାଇବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଚିଲିକା ମଝିରେ ଲାଗିଛି ନିଆଁ। ନିଆଁ ଲାଗିବା ଯୋଗୁଁ ହଜାର ହଜାର ପକ୍ଷୀ ବାସହରା ହୋଇଯାଇଛନ୍ତି। ଦୟା ଭାର୍ଗବୀ ଲୁଣା ନଦୀର ଚିଲିକା ସଙ୍ଗମ ସ୍ଥଳରେ ଥିବା ନଳବଣରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଦୀର୍ଘ 2 ଘଣ୍ଟା ଧରି ଲାଗି ରହିଥିଲା ନିଆଁ। ନଳବଣରେ ଥିବା ଅନେକ ପକ୍ଷୀଙ୍କର ଜୀବନ ବିପଦ ଘେରକୁ ଠେଲି ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ହଜାର ହଜାର ପକ୍ଷୀ ବାସହରା ହୋଇଯାଇଛନ୍ତି। ଦୟା ନଦୀର ମୁହଁ ଓ କାଳୁପଡ଼ା ଘାଟର ନିକଟବର୍ତ୍ତୀ ଅଞ୍ଚଳ ଚିଲିକା ଟାପୁରେ ନିଆଁ ଲାଗିଥିବା ସୂଚନା ମିଳିଛି। ଯବାନ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ସରଣ୍ଡା ଜଙ୍ଗଲରେ। ଉଭୟ ପକ୍ଷଙ୍କ ଗୁଳି ବିନିମୟରେ ଜଣେ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ଏୟାର ଲିଫ୍ଟ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମାଓନେତା ମିସିର ବେଶ୍ରାଙ୍କ ଦଳ ସହ ସୁରକ୍ଷା ବଳର ମୁକାବିଲା ଚାଲିଛି। ଏହି ଅଭିଯାନରେ କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳର କୋବ୍ରା ବାଟାଲିୟନ, ଝାଡ଼ଖଣ୍ଡ ଜାଗୁଆର ଏବଂ ଝାଡ଼ଖଣ୍ଡ ଜିଲ୍ଲା ପୁଲିସର ସଂଯୁକ୍ତ ଦଳ ସକ୍ରିୟ ଭାବେ ଯୋଗ ଦେଇଛନ୍ତି। ଅଞ୍ଚଳରେ ସୁରକ୍ଷା ବଳ ପକ୍ଷରୁ ଲଗାତାର ତଲାଣୀ ଅଭିଯାନ ଜାରି ରହିଛି। ସୂଚନା ଅନୁସାରେ ସୁରକ୍ଷା ବଳ ସର୍ଚ୍ଚ ଅପରେସନ ସମୟରେ ମାଓବାଦୀମାନେ ହଠାତ୍ ପୁଲିସ ଉପରକୁ ଗୁଳି ଚଳାଇଥିଲେ। ଏହାର ଜବାବରେ ଯବାନମାନେ ଗୁଳି ଚଳାଇଥିଲେ। ମାଓନେତା ପ୍ରଶାନ୍ତ ବେଶ୍ରାଙ୍କ ଶେଷ ଚିଠି ଭାଇରାଲ ହୋଇଥିଲା, ଯେଉଁଥିରେ ସେ ମିସିର ବେଶ୍ରାଙ୍କୁ ସମ୍ବୋଧନ କରି ଲେଖିଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ସଶସ୍ତ୍ର ସଂଘର୍ଷ ଜାରି ରଖିବା ସମ୍ଭବ ନୁହେଁ। ସେ ସଂଗଠନ ସମ୍ପୃକ୍ତ ସଦସ୍ୟମାନଙ୍କୁ ମୁଖ୍ୟଧାରାକୁ ଫେରିବା ପାଇଁ ଆହ୍ୱାନ ଜଣାଇଥିଲେ। ସିପିଆଇ ମାଓ କମିଟିର ମାଓ ନେତା ମିସିର ବେଶ୍ରା ସରଣ୍ଡା ଜଙ୍ଗଲରେ ନିଜର କିଛି ସହଯୋଗୀଙ୍କ ସହିତ ଜଙ୍ଗଲରେ ସକ୍ରିୟ ଥିବା ଜଣାପଡ଼ିଛି। ଶ୍ରୀମନ୍ଦିରରେ ଲାଗୁ ହେବ ନୂତନ ଦର୍ଶନ ବ୍ୟବସ୍ଥା। ଖୁବ୍ଶୀଘ୍ର ସ୍ଲଟ୍ ବୁକିଂ ଜରିଆରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ମହାପ୍ରଭୁଙ୍କ ଦର୍ଶନକୁ ଅଧିକ ସୁଗମ କରିବା ପାଇଁ ବିଭିନ୍ନ ରାସ୍ତା ଆପଣାଉଛନ୍ତି ସରକାର। ଏଥିପାଇଁ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବାକୁ ଯୋଜନା କରାଯାଉଛି। ତେବେ ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବ, ସେ ନେଇ ଆମେ ଯୋଜନା କରୁଛୁ। ସ୍ଲଟ୍ ବୁକିଂ କରି ଶ୍ରଦ୍ଧାଳୁମାନେ କିଭଳି ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାକୁ ନଜରରେ ରଖି ଏଭଳି ବ୍ୟବସ୍ଥା ପାଇଁ ଚିନ୍ତା କରାଯାଉଛି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ହୋଇଛି। ମ୍ୟାନେଜିଂ କମିଟିରେ ଏନେଇ ଆଲୋଚନା ପରେ ସ୍ଲଟ୍ ବୁକିଂକୁ ନେଇ ନିଷ୍ପତ୍ତି ହେବ। ନାଟ ମଣ୍ଡପକୁ ମଧ୍ୟ ଖୁବ୍ଶୀଘ୍ର ଏୟାର କଣ୍ଡିସନିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିଭଳି ଧାଡ଼ି ଦର୍ଶନକୁ ନେଇ ପ୍ରସ୍ତୁତ ର୍ୟାମ୍ପକୁ ଖୁବ୍ଶୀଘ୍ର ଲାଗୁ କରାଯିବ। ମନ୍ଦିରରେ ଏକ ସମୟରେ 4500ରୁ 5000 ଶ୍ରଦ୍ଧାଳୁ ଏକା ସମୟରେ ଦର୍ଶନ କରିପାରିବେ, ସେହି ବ୍ୟବସ୍ଥା କରାଯାଉଛି। ସମସ୍ତ ଜିନିଷକୁ ନଜରରେ ରଖି ଅନେକ ଯୋଜନା ପ୍ରସ୍ତୁତ କରାଯାଉଥିବା ଆଇନ ମନ୍ତ୍ରୀ କହିଛନ୍ତି। ଜଳୁଛି ଓଡ଼ିଶା, ଆକାଶରୁ ନିଆଁ ବର୍ଷୁଛି। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା ସହ ଆକାଶରୁ ନିଆଁ ବର୍ଷା ହେଉଛି। ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ 16ରୁ 20 ଯାଏ ତାତିରୁ ନାହିଁ ତ୍ରାହି। 5 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଛି। 41.7 ଡିଗ୍ରୀ ସହ ଟିଟିଲାଗଡ଼ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବର୍ଷା ସତ୍ତ୍ୱେ ରାଜ୍ୟର ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ବିଶେଷ କରି ଏପ୍ରିଲ 17 ତାରିଖରୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ସାଂଘାତିକ ହେବ। ଏପ୍ରିଲ 17ରେ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁରରେ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କତା ଜାରି କରାଯାଇଛି। ଏପ୍ରିଲ 18 ଏବଂ 19 2 ଦିନ ତାତି ଆହୁରି ବଢ଼ିବ। ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ପ୍ରଚଣ୍ଡ ଖରା ହେବାର ଆଶଙ୍କା ରହିଛି। ସେହିପରି 20 ଏବଂ 21 ତାରିଖରେ ମଧ୍ୟ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଓ ଖୋର୍ଦ୍ଧା ସମେତ 10ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ସହ ବଜ୍ରପାତ ହୋଇପାରେ। ଏଥିପାଇଁ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଉପକୂଳ ଓଡ଼ିଶାର କଟକ, ପୁରୀ ଓ ଗଞ୍ଜାମ ପରି ଜିଲ୍ଲାଗୁଡ଼ିକରେ ପ୍ରବଳ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଜାରି ରହିବ। ସମସ୍ତ ସହରରେ ଲାଗୁ ହେବ ପାର୍କିଂ ପଲିସି। ରାଜ୍ୟର ସମସ୍ତ ସହରରେ ଏହି ନୀତି କାର୍ଯ୍ୟକାରୀ କରାଯିବ। ସହରଗୁଡ଼ିକରେ ଯାନବାହନ ଚଳାଚଳ ବୃଦ୍ଧି ପାଉଥିବାରୁ ଲାଗୁ ହେବ ଏହି ନିୟମ। 2017-18 ମସିହାରେ ରାଜ୍ୟରେ 91.3 ଲକ୍ଷ ଯାନବାହନ ଥିଲା। 2023-24ରେ ଏହି ସଂଖ୍ୟା ବୃଦ୍ଧି ପାଇ 1.5 କୋଟିରୁ ଅଧିକ ହୋଇଗଲାଣି। ଫଳରେ ଯାତାୟାତ ଏବଂ ପାର୍କିଂରେ ଘୋର ଅସୁବିଧା ସୃଷ୍ଟି କରୁଛି। ଫଳରେ ବିଭିନ୍ନ ସହରରେ ପାର୍କିଂ ପଲିସି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା ସହିତ ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ବି ଲାଗୁ କରାଯିବ। Mobile app, real time slot ସୂଚନା, ଡିଜିଟାଲ ପେମେଣ୍ଟ ଓ ଅଟୋମେଟେଡ୍ ସିଷ୍ଟମ ଲାଗୁ କରାଯିବ। ସୁବର୍ଣ୍ଣପୁରରୁ ଜବତ ହେଲା ବିପୁଳ ପରିମାଣର ନକଲି ନୋଟ୍। କଳା ସ୍କର୍ପିଓ ଓ ଦୁଇଟି ମୋବାଇଲ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ପୁଲିସର ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ସୋନପୁର ପୁଲିସ ପାଟ୍ରୋଲିଂ କରୁଥିବା ସମୟରେ ଏକ କଳା ସ୍କର୍ପିଓରେ ଯୁବକମାନେ ଟଙ୍କା କାରବାର କରୁଥିବା ସନ୍ଦେହ କରି ଅଟକାଇଥିଲେ। ଗାଡ଼ିକୁ ଯାଞ୍ଚ କରୁଥିବା ସମୟରେ ଏକ ନାଲି ରଙ୍ଗର ବ୍ୟାଗ୍ ଭିତରେ 500 ଟଙ୍କିଆ ନୋଟ୍ ଥିବା ଜାଣିବାକୁ ପାଇଥିଲେ। ଟଙ୍କା ଯାଞ୍ଚ କରିବା ସମୟରେ ତାହା ନକଲି ବୋଲି ଜାଣି ବ୍ୟାଗ୍କୁ ଜବତ କରିଥିଲା ପୁଲିସ। ବ୍ୟାଗ୍ରୁ ମୋଟ 8,47,500 ଟଙ୍କାର ନୋଟ୍ ମିଳିଛି। ଏନେଇ ସୋନପୁର ଥାନାରେ ଏକ ମାମଲା ରୁଜୁ କରି ପୁଲିସ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ଏସ୍ପି। ଗାଁ ମୁଣ୍ଡରେ ଜଳୁଛି ମୃତ ଛାତ୍ରୀଙ୍କ ଜୁଇ। ସେପଟେ ପରିବାରକୁ ନ୍ୟାୟ ନାଁରେ ନିର୍ଯାତନା ମିଳିଥିବା ଅଭିଯୋଗ ହୋଇଛି। ମୃତ୍ୟୁର ପ୍ରାୟ 30 ଘଣ୍ଟା ପରେ ହେଲା ଶବ ସଂସ୍କାର। ବିଷାକ୍ତ ଖାଦ୍ୟ ଖାଇ ଆଶ୍ରମ ସ୍କୁଲର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଏବେ ବି ସ୍କୁଲ ସମ୍ମୁଖରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଦୀର୍ଘ 15 ଘଣ୍ଟାରୁ ଅଧିକ ସମୟ ମୃତଦେହ ଧରି ଠିଆ ହୋଇ ରହିଥିଲା ମହାପ୍ରୟାଣ ଗାଡ଼ି। ଗତକାଲି ରାତିରେ ପୁଲିସ ଗାଡ଼ିକୁ ଓଲଟାଇବା ସହିତ ମହାପ୍ରଣାୟ ଆମ୍ବୁଲାନ୍ସକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ରାତି ତମାମ ଝିଅର ମୃତଦେହ ଧରି ଆମ୍ବୁଲାନ୍ସ ଭିତରେ ରହିଥିଲେ ବାପା, ମା ଏବଂ ସମ୍ପର୍କୀୟ। ଗୋଟିଏ ପଟେ ଝିଅ ଚାଲିଯିବାର ଦୁଃଖ, ଅନ୍ୟପଟେ ଉତ୍ତ୍ୟକ୍ତ ଲୋକଙ୍କ ଏଭଳି ଆଚରଣ ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କୁ ବ୍ୟଥିତ କରିଛି। ସ୍କୁଲରେ ତାଲା ମାରି ଧାରଣାରେ ପିଲା। 3 ଦିନ ହେଲା ଏମିତି ଚାଲିଛି ପ୍ରତିବାଦ। ନିଜ ପ୍ରିୟ ଶିକ୍ଷକଙ୍କ ଅଚାନକ ବଦଳି ପ୍ରତିବାଦରେ ଦୀର୍ଘ 3 ଦିନ ହେଲାଣି ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ପୁରୀ ସତ୍ୟବାଦୀ ବିଦ୍ୟାଧରପୁର ନୋଡାଲ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଓ ଅଭିଭାବକ। ନିଜ ଜିଦ୍ରେ ଏମାନେ ଅଡ଼ି ବସିଛନ୍ତି। ଏପଟେ ବିଦ୍ୟାଳୟରେ 108 ଛାତ୍ରଛାତ୍ରୀଙ୍କୁ ମାତ୍ର 2 ଜଣ ଶିକ୍ଷକ ପଢ଼ାଉଛନ୍ତି। ଫଳରେ ପାଠପଢ଼ା ବ୍ୟାଘାତ ହେବା ସହ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ମୁହାଁ। ଦୀର୍ଘ 3 ଦିନ ହେଲାଣି ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ରାସ୍ତା ମଝିରେ ପାଠ ପଢ଼ୁଛନ୍ତି, ମଧ୍ୟାହ୍ନ ଭୋଜନ ଗ୍ରହଣ କରୁନାହାନ୍ତି। ସେପଟେ ନୂଆ ଗୁରୁମାଙ୍କୁ ଗ୍ରହଣ କରୁନାହାନ୍ତି ପିଲାମାନେ। ଫଳରେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ଝୁଲାଇ ଜିଦ୍ରେ ଅଟଳ ଅଭିଭାବକ ଓ ଛାତ୍ରଛାତ୍ରୀ। ସୁନା ସଫା କରିବା ଆଳରେ 8 ଗ୍ରାମର ସୁନା ଚେନ୍କୁ ଲୁଟି ନେଇ ଦୁର୍ବୃତ୍ତ ଫେରାର ହୋଇଯାଇଛି। କେନ୍ଦୁଝର ଚମ୍ପୁଆ ଥାନା କରଞ୍ଜିଆ ବ୍ରହ୍ମପୁର ଗାଁରେ ହୋଇଛି ଏପରି ଲୁଟ୍। ସରୋଜ କୁମାର ଚୌଧୁରୀଙ୍କ ସ୍ତ୍ରୀ ସଞ୍ଜୁଲତା ଚୌଧୁରୀଙ୍କଠାରୁ ସୁନା ସଫା ଆଳରେ ଲୁଟ୍ କରିଛନ୍ତି ଲୁଟେରା। 2 ଜଣ ବ୍ୟକ୍ତି ଏକ ବାଇକ୍ରେ ଆସି ଏଭଳି କାଣ୍ଡ ଭିଆଇଛନ୍ତି। ସୂଚନା ପାଇ ଚମ୍ପୁଆ ପୁଲିସର ଛାନଭିନ୍ ଜାରି ରହିଛି। ପାଖେଇ ଆସିଲାଣି ରଥଯାତ୍ରା, ଆରମ୍ଭ ହେଲାଣି ପ୍ରସ୍ତୁତି। ଚଳିତ ରଥଯାତ୍ରା ସୁରୁଖୁରୁରେ ସମ୍ପାଦନ ପାଇଁ ପୁରୀ ଦଇତାପତି ନିଯୋଗର ଅଭିଯାନ ଆରମ୍ଭ ହୋଇଛି। କାକଟପୁର ମା ମଙ୍ଗଳାଙ୍କ ପୀଠକୁ ମା ମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରି ଗୁହାରିଆ ପଡ଼ିଲେ ଦଇତାପତି। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ଜିଲ୍ଲାପାଳ, ପୁରୀ ରାଜ୍ୟସଭା ସାଂସଦ, କାକଟପୁର ବିଧାୟକ, ଅନେକ ପଦାଧିକାରୀ ସାମିଲ ହୋଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତାଳଚେରରେ ପୁଣି ଦବିଲା ରାସ୍ତା। ଡେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତାରେ ବିରାଟକାୟ ଗର୍ତ୍ତ ଦେଖିବା ପାଇଁ ମିଳିଛି। ପାଖାପାଖି 2 ଫୁଟ ଓସାରର 5 ଫୁଟ ଗଭୀର ଗର୍ତ୍ତ ହୋଇଥିବା ସୂଚନା ରହିଛି। ତେବେ ଗର୍ତ୍ତ ପରେ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ପୂର୍ବରୁ ସେହିଠାରୁ ନିକଟ ହାଣ୍ଡିଧୁଆଁ ଗାଁ ନିକଟରେ ଏକ ଜମି ଧସିଯିବାର ଦେଖିବା ପାଇଁ ମିଳିଥିଲା। କୋଇଲା ଖନନ ପରେ ସଠିକ୍ ଭାବରେ ବାଲି ଫିଲିଂ କରିନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଦେଖିବାକୁ ମିଳୁଛି। ତେବେ ରାସ୍ତାରେ ଏହି ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ହାଣ୍ଡିଧୁଆଁଠାରୁ ବଲଣ୍ଡା ରାସ୍ତାରେ ଗାଡ଼ି ଚଳାଚଳ ଉପରେ ବାଧାପ୍ରାପ୍ତ ହୋଇଥିଲା। ତେବେ ଘଟଣାସ୍ଥଳରେ ଏମ୍ସିଏଲ୍ କିମ୍ବା ପ୍ରଶାସନ ପହଞ୍ଚି ନଥିବା ଜଣାପଡ଼ିଛି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ସନ୍ଧ୍ୟା 6 ଘଟିକାଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ବୈଶାଖ କୃଷ୍ଣ ତ୍ରୟୋଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6ଟା ଠାରୁ ରାତ୍ର 10ଟା ପର୍ଯ୍ୟନ୍ତ, ଅର୍ଥାତ୍ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଖବର ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।